ଆଜି ବି ଆଦାନୀ ପ୍ରସଙ୍ଗରେ ଚାଲିପାରିଲାନି ସଂସଦ। ଗୃହ ଭିତରେ ହଙ୍ଗାମା ପରେ ସଂସଦ ପରିସରରେ ପ୍ଲାକାର୍ଡ ଧରି ଲାଞ୍ଚ ମାମଲାର ଜେପିସି ତଦନ୍ତ ପାଇଁ ବିରୋଧୀଙ୍କ ଦାବି। ଦେଶହିତ ଅଧିବେଶନରେ ବାଧା ଦେଉଥିବା କହି ସରକାର କଲେ ନିନ୍ଦା। ମିଶୁନି ମନ, ମିଳୁନି ଚେହେରା, ଏବେ ବି ମହାୟୁତିରେ ସସ୍ପେନ୍ସ ଜାରି। ଆଉ କିଛି ସମୟ ପରେ ବସିବ ମେଣ୍ଟ ବୈଠକ। ଯୋଗ ଦେଇପାରନ୍ତି ଏକନାଥ ସିନ୍ଦେ। 5 ତାରିଖରେ ଶପଥ ପାଇଁ ପ୍ରସ୍ତୁତି ଆରମ୍ଭ। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ ବାଂଲାଦେଶ ଇସ୍କନ ମୁଖ୍ୟ। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଜାମିନ ଆବେଦନ ଶୁଣାଣି। ସେପଟେ ଚିନ୍ମୟ କୃଷ୍ଣା ଦାସଙ୍କ ଓକିଲଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା। ହମାସକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ବନ୍ଧକଙ୍କୁ ଛାଡ଼ିବାକୁ କହିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଜାନୁଆରୀ 20 ଶପଥପାଠ ପୂର୍ବରୁ ବନ୍ଧକଙ୍କୁ ନ ଛାଡ଼ିଲେ ପରିଣାମ ଭୟଙ୍କର ହେବ କହି ଦେଲେ ଧମକ। ରାସ୍ତାରେ ଜଗିଥିଲା ଯମ, ନେଇଗଲା 5 ଜଣ ଡାକ୍ତରୀ ଛାତ୍ରଙ୍କ ଜୀବନ। ବସ୍ରେ ପିଟି ହେବା ଫଳରେ ଦୁର୍ଘଟଣା ସୂଚନା। ଅନ୍ୟ 2 ଛାତ୍ର ଗୁରୁତର ଆହତ। ଛୁଟିରେ ବୁଲିବାକୁ ଯାଇଥିଲେ 7 ଛାତ୍ର। ଘାଟିରେ ପୁଣି ସକ୍ରିୟ ଆତଙ୍କବାଦୀ। ଶ୍ରୀନଗର ଦାଚିଗାଗ ଜଙ୍ଗଲରେ ଗୁଳି ବିନିମୟରେ ଜଣେ ଆତଙ୍କୀ ନିପାତ ସୂଚନା। ଘଟଣାସ୍ଥଳରେ 2ରୁ 3 ଆତଙ୍କୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି। ଏବଂ ବଲିଉଡ ନାୟିକା ନର୍ଗିସ୍ ଫକ୍ରିଙ୍କ ଭଉଣୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୂର୍ବତନ ବୟଫ୍ରେଣ୍ଡକୁ ପୋଡ଼ି ମାରିଥିବା ଅଭିଯୋଗରେ ଫସିଲେ ଆଲିଆ। ଦୋଷ ପ୍ରମାଣ ହେଲେ ନ୍ୟୁୟର୍କ କୋର୍ଟ ଶୁଣାଇ ପାରନ୍ତି ଆଜୀବନ କାରାଦଣ୍ଡ।